ଖତ ଖାଉଛି ବ୍ୟାଟେରୀ ଚାଳିତ ବସ୍। ଉଦ୍ଘାଟନ ପରଠୁ ମାତ୍ର ଗୋଟିଏ ଦିନ ଚାଲି ବନ୍ଦ ପଡ଼ିଛି। ନୂଆ ବସରେ ଲାଗିଲାଣି କଳଙ୍କି। ବାଲେଶ୍ୱର ସହରରେ ଗମନାଗମନର ସୁବିଧା ପାଇଁ ଗତବର୍ଷ ସେପ୍ଟେମ୍ବର 19ରେ ଉଦ୍ଘାଟନ ହୋଇଥିଲା ବ୍ୟାଟେରୀ ଚାଳିତ ସିଟି ବସ୍। କୋଟି କୋଟି ଟଙ୍କା ବ୍ୟୟରେ ଆସିଥିଲା ଏହି ବସ୍। ଉଦ୍ଦେଶ୍ୟ ଥିଲା ସହର ଭିତରେ ଲୋକଙ୍କ ଯିବା ଆସିବା ସୁବିଧା ହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ପୌରାଧ୍ୟକ୍ଷଙ୍କ ଉପସ୍ଥିତିରେ ବସ୍ର ଶୁଭାରମ୍ଭ ହୋଇଥିଲା। ହେଲେ ମାତ୍ର ଗୋଟିଏ ଦିନ ଚାଲି 7 ମାସ ହେଲା ଖତ ଖାଉଛି 9ଟି ସିଟି ବସ୍। 2019 ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ବସ୍ଗୁଡ଼ିକ ଆସିଥିଲା। ସେ ବସ୍ଗୁଡ଼ିକର ସ୍ଥିତି ଟିକେ ଦେଖନ୍ତୁ। ପଡ଼ି ପଡ଼ି ସବୁକିଛି ନଷ୍ଟ ହୋଇଗଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସବୁ କଥା ହେଉଛି, ଇଏ ହେଲା ସାଧାରଣ ଜନତାଙ୍କର ପଇସା। ସିଟି ବସ୍ ଯେଉଁ ଆସିଥିଲା, ସିଏ ବି ଗୋଟେ ପ୍ରହସନ ହେଲା। ଯାହା ଶୁଣା ହେଉଥିଲା କ'ଣ ନା ବାଲେଶ୍ୱର ରାସ୍ତାରେ ଚାଲିପାରିଲାନି। ତେଣୁ ଆଙ୍କର ଯେହେତୁ ମାଷ୍ଟର ପ୍ଲାନ୍ ନାହିଁ, ତୁମେ କେଉଁ ରାସ୍ତାରେ କେଉଁ ଗାଡ଼ି ଚାଲିବ ନେଇ ଆସିଲେ। ତ ସିଏ ଗୋଟେ ଯୋଜନାରୁ ଆସିଲା, ଆସିଲା ପରେ ତାକୁ ପୁଣି ମୋ ଖତ ଯୋଜନାରେ ସାମିଲ କରାହେଇଥିଲା ସେତେବେଳେ। ସେଇଟା ଆଉଥରେ ମୁଁ ରିପିଟ୍ କରୁଛି, ମୋ ଖତ ଯୋଜନାରେ ସାମିଲ କରାହେଇଥିଲା। ଦ୍ୱିତୀୟ କଥା ହେଉଛି, ପୁଣି ଯେଉଁ ବ୍ୟାଟେରୀ ଗାଡ଼ି ବା ଇଲେକ୍ଟ୍ରିକ୍ ଚାଳିତ ଯେଉଁ ଗାଡ଼ି, ସେ କୌଣସି RTO office ବୋଲି ଶୁଣାହେଉଛି। ତେଣୁ ଇଏ ହେଉଛି ସବୁ ଲଲିପପ୍ ଦେଖାଉଛି ଲୋକଙ୍କୁ। ଇଏ ତ କେବଳ ବାଲେଶ୍ୱର ପାଇଁ କିଣା ହେଇନି, ପୁରା ଓଡ଼ିଶା ପାଇଁ କିଣା ହେଉଛି। ତେଣୁ ଏଠି କୋଟି କୋଟି ଟଙ୍କାର ହେରଫେରି ହେଉଛି। ଇଏ କିଛି ସାଧାରଣ ଜନତାଙ୍କ ଭଲ ପାଇଁ ନୁହେଁ, ଇଏ ପୁରା ପଲିଟିକ୍ସ ଚାଲିଛି ଆ ଦେହରେ।
ସିଟି ବସ୍ର ଚାର୍ଜିଂ ପଏଣ୍ଟ ନାହିଁ। କେବଳ ସିଟି ବସ୍ ନୁହେଁ, ମ୍ୟୁନିସିପାଲିଟିକି ଆସିଛି 7ଟା ଆପଣଙ୍କର ଯେଉଁ BOB ଗାଡ଼ି, ସିଏ ତାର ଚାର୍ଜିଂ ପଏଣ୍ଟ ନାହିଁ ବୋଲି ସେ ଗାଡ଼ି ଗୁଡ଼ାକ ପଡ଼ି ରହିଛି, ଚାର୍ଜ ହେଇପାରୁନି। ଏଇ ପ୍ରୋବ୍ଲେମ୍ ଗୁଡ଼ାକ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରୁଛି, ଜିନିଷ ଯୋଗାଇ ଦେଉଛି, କିନ୍ତୁ ତାଙ୍କ ପାଇଁ କ'ଣ ସମସ୍ୟା? ଆମେ କାହିଁକି ଆଜି ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦେଇପାରୁନୁ ଲୋକଙ୍କୁ ଯେ ଆଉଟସୋର୍ସିଂଟା ଗଭର୍ଣ୍ଣମେଣ୍ଟ 2021ରୁ ଟୋଟାଲ୍ ବନ୍ଦ କରିଦେଇଛି। ତ ଆଉଟସୋର୍ସିଂ ବନ୍ଦ ହେଇଯିବା ଦ୍ୱାରା ଆମେ କାହାରିକି ଏଠି ଆପଏଣ୍ଟମେଣ୍ଟ ଦେଇପାରୁନୁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଡ଼ି ଗୁଡ଼ା ଦେଉଛି, ସେ ବାବଦରେ ଡ୍ରାଇଭର ପାଇଁ କେମିତି ଇଏ କରାହେବ, ସେ ଜିନିଷ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁନି।
ବ୍ୟାଟେରୀ ଚାଳିତ ବସ୍ଗୁଡ଼ିକ ଚାର୍ଜିଂ ପାଇଁ କୌଣସି ସୁବିଧା ନାହିଁ। ଚାର୍ଜିଂ ଷ୍ଟେସନର ମଧ୍ୟ କୌଣସି ବ୍ୟବସ୍ଥା ହୋଇନି। ବସ୍ରେ କାମ କରିବା ପାଇଁ ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇନାହିଁ। ଫଳରେ ବସ୍ଗୁଡ଼ିକ ଚାଲି ନପାରି ପଡ଼ି ରହିଛି। ବସ୍ର ଶୁଭାରମ୍ଭ ବେଳେ ଏହାକୁ ନିର୍ବାଚନୀ ପ୍ରଲୋଭନ ବୋଲି ଲୋକେ କହିଥିଲେ। ହେଲେ ବସ୍ଗୁଡ଼ିକ ନିର୍ବାଚନ ପର୍ଯ୍ୟନ୍ତ ବି ଗଡ଼ିପାରିଲା ନାହିଁ। ଅନ୍ୟପଟେ ବାଲେଶ୍ୱର ପୌରାଧ୍ୟକ୍ଷା କହିଛନ୍ତି, ବସ୍ଗୁଡ଼ିକ କେବେ ଚାଲୁ ହେବ ତାହା ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଅନ୍ୟପଟେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଜିଲ୍ଲାପାଳ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଦେଖନ୍ତୁ, ଗୋଟେ ତ ସିଟି ବସ୍ ଚାଲୁଛି, ଯେଉଁଟାକି ଆମର ମ୍ୟୁନିସିପାଲିଟି ଦେଇକି, ଆମର ପୌରାଞ୍ଚଳ ଦେଇକି ସେଇଟା ଯାଉଛି। ଯେତିକି ବାକି ରହିଛି ସେ ସିଟି ବସ୍ ଗୁଡ଼ାକ ଆମର ଅଛନ୍ତି, କଲେକ୍ଟର ଅଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ, ଡିସାଇଡ଼୍ କରିବେ। ଏପର୍ଯ୍ୟନ୍ତ କିଛି ହେଇନି, ଯେହେତୁ ବର୍ତ୍ତମାନ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ସେ ବିଷୟରେ ସେ କହିପାରିବେ କେଉଁଠି କ'ଣ ଚାଲିବ, କେଉଁ ଦିନଠୁ ଷ୍ଟାର୍ଟ ହେବ।
ପୂର୍ବରୁ ଅନେକ ଦିନ ଧରି ସିଟି ବସ୍ ଗୁଡ଼ିକ ଖତ ଖାଉଥିବା ବେଳେ ଏବେ ନୂଆ କରି ଆସିଥିବା ସିଟି ବସ୍ ଗୁଡ଼ିକ ମଧ୍ୟ ପଡ଼ି ରହିଲାଣି। ତେବେ ପୌରାଧ୍ୟକ୍ଷ କହିଛନ୍ତି, ଏହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ତେବେ ଆଦର୍ଶ ଆଚରଣ ବିଧି ପାଇଁ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।